ଛୋଲେ ସିଝେଇ ଦେଇଛି ବା ସିଟି ଦେଇଦେଲିଣି ଛୋଲେ। ଆଉ ବାକି ଏଇଟା ଦେଖନ୍ତୁ, ପୁରୀ ପାଇଁ ଅଟା ଦଳି ନେଇଛି, ଠିକ୍ ଅଛି। ଆଉ ଏଇଟା ଦହିବଡ଼ା ପାଇଁ ଦେଖନ୍ତୁ ବାଟି ନେଲିଣି। ବାସ୍, ଏବେ ଛୋଲେ କରିନେବି, ଦହିବଡ଼ା ବି କରିନେବି ଆଉ ପୁରୀ କରିନେବି, ଠିକ୍। ଆକ୍ଚୁଆଲି ଫୋନ୍ରେ ନା ଚାର୍ଜ ଦେଖନ୍ତୁ 7 ପଏଣ୍ଟ ଅଛି, ତ ସେଥିପାଇଁ ମୁଁ ଚାର୍ଜ ଲଗେଇଦେବି। ତ ତା ପୂର୍ବରୁ ଲଗେଇଥିଲି, 7 ପଏଣ୍ଟ ଏବେ ହେଇଛି। ତ ବର୍ତ୍ତନ ବର୍ତ୍ତନ ସବୁ ଧୋଇ ନେଲି, ବାସ୍ ସେତିକି ସବୁ ଇଏ କରିକିରି ତୟାର କରି ରଖିନେଇଛି। ତାପରେ ଏବେ ଯିବା, ଘର ଫର ଟିକେ ସାଇଜ୍ ସୁତୁରା କରିଦେବା। ତାପରେ ଛୋଲେ ବନେଇ ନେବି, ପୁରୀ ବନେଇ ନେବି, ଦହିବଡ଼ା ବନେଇ ନେବି। ତାପରେ ଦେଖିବା, ତାପରେ ପୂଜା କରିବି ସନ୍ଧ୍ୟା ଟାଇମ୍ରେ। ପ୍ରିୟା ଆସିବ, ପ୍ରିୟା ଆସିଲେ ଆକ୍ଚୁଆଲି ମାଖନ ମିଶ୍ରି ଆହୁରି ଚଢ଼େଇନି, ତ ପ୍ରିୟା ଆସିଲେ ମାଖନ ତ ମୁଁ ଦହି ଚଢ଼େଇ ଦେଉଛି, ଦହି ମିଶ୍ରି। ତ ବାସ୍ ମିଶ୍ରି ଦହି ସାଙ୍ଗ ପୂଜା କରିନେବି, ଠିକ୍ ଅଛି। ତ ଚାଲନ୍ତୁ, ଚାର୍ଜିଂରେ ବସେଇ ନେବି ପ୍ରଥମେ। ଫାଇନାଲି ସବୁ କାମ ସରିଲା, ଏବେ ରୋଷେଇରେ ଲାଗିଗଲି। ମତଲବ ଘର ପୁରା ସାଫ୍ କରିନେଲି, ଯେତିକି ବର୍ତ୍ତନ ଥିଲା ସବୁ ଧୋଇନେଲି। ଆଉ କୁକର୍ରେ ଦେଖନ୍ତୁ ମୁଁ ଛୋଲେ ସିଟି ଲଗେଇ ନେଇଛି, ଲୁଣ ଟିକେ ହଳଦୀ ଟିକେ ପକେଇକିରି। ଆଉ କଡ଼େଇରେ ଏଇଟା ସେମିଆ ଭାଜି ନେଉଛି, କ୍ଷୀରି ବନେଇବି। ଆକ୍ଚୁଆଲି ଯେଉଁ ସକାଳେ ଚାଉଳ କ୍ଷୀରି ବନେଇଥିଲି, ପୂଜା ପାଇଁ ହେଲା, ଆଉ ଟିକେ ଅଛି। ଆଉ ଏବେ ଆଜି ହଳଦୀ କୁଙ୍କୁମ ରଖିଛି, ତ ସେଥିପାଇଁ ହେଲି ମତଲବ କାହାକୁ ପସନ୍ଦ ଆସିବ ନ ଆସିବ, ତ ସେଥିପାଇଁ ହେଲି ମୁଁ ଏବେ ସେମିଆ କ୍ଷୀରି କରିନେବି। ଆଉ ଗଲା ଭିଡ଼ିଓରେ ତ ମୁଁ ପୂଜାପୂଜି କେମିତି କରିଥିଲି ରାଧାଷ୍ଟମୀ ପାଇଁ ସେୟାର କରିଛି, ଯଦି ଦେଖିନଥିବେ ଦେଖିନେବେ। ଏଇଟା ପାର୍ଟ 2, ପାର୍ଟ 1 ମୁଁ ସେୟାର କରିଛି। ତ ଏବେ ସନ୍ଧ୍ୟା ପାଇଁ ରୋଷେଇ ହେଉଛି, ତ ସମସ୍ତଙ୍କୁ ଡାକିଛି ସେଥିପାଇଁ। ଆଉ ବାକି ପ୍ରସାଦ ବନେଇକିରି ତ ମୁଁ ମହାପ୍ରଭୁ ଚଢ଼େଇ ନେଇଯାଇଛି। ତ ବାସ୍ ମୁଁ ଏମିତି ପ୍ୟାକେଟ୍ ବାଲା ହିଁ ଧରି ପଳେଇ ଆସିଥିଲି। ଏଇଟା 20 ଟଙ୍କାରେ ମୋତେ ମିଳିଥିଲା। ଆଉ କାଜୁ କିସମିସ୍ ଅଲଗା ଅଲଗା ଆଉ ଆଣିନଥିଲି, ମତଲବ ଯାହା ଆଣିଥିଲି ରାଧାରାଣୀକି ଚଢ଼େଇ ଦେଇଛି। ତ ବାସ୍ ସେ ପ୍ୟାକେଟ୍ଟା ହିଁ ଫୁଟେଇ ନେଲି। ଆଉ ଡ୍ରାଏ ଫ୍ରୁଟ୍ସ ଭାଜିକିରି କିଏ ଆଉ ପକାଉଛି, ମତଲବ ଟାଇମ୍ ହିଁ ନାହିଁ। ବାସ୍ ଟିକେ ଗୋଲମରିଚ, ତେଜପତ୍ର ଟିକେ ପକାଇ ନେଇଥିଲି। ବାସ୍ ସେଇଟା ହେଲା ପରେ ପାଣି ଦେଇନେଲି। ତ କ୍ଷୀରି ଆମର ସିଝୁଛି, ସେମିଆ ସିଝୁଛି। ହେଇସାରିଲା ପରେ ସେଥିରେ ଦୁଧ ପକାଇ ନେବି, ଫୁଟେଇ ତ ଦେଇଛି। ତାପରେ ଏଇଟା ତରକାରୀ ପାଇଁ ଦେଖନ୍ତୁ, ଆଉ ମତଲବ ଫୋନ୍ରେ ଚାର୍ଜ ହିଁ ନଥିଲା, ତ ସେଥିପାଇଁ ହେଲି ତରକାରୀ ଦେଖନ୍ତୁ, ବାସ୍ ଜିରା, ଅଦା ଆଉ ଟମାଟୋ ଗ୍ରାଇଣ୍ଡିଙ୍ଗ କରିଛି। ଆଉ ମତଲବ ଏବେ ସବୁ ତେଲରେ କରିନେବି। ସକାଳେ ପୂଜା ପାଇଁ ସବୁ ଘେର କରିନେଇଥିଲି। ତ ବାସ୍ ସେଥିରେ ସବୁ ମସଲାଟା ଭଲସେ ଭାଜିଲା ପରେ ଲୁଣ, ହଳଦୀ ଆଉ ମରିଚ ପାଉଡ଼ର ପକାଇ ନେଲି। ତାପରେ ଛୋଲେ ତ ସିଟି ମାରି ନେଇଥିଲି, ବାସ୍ କୁକର୍ରେ କରିନେଲି। ଆଉ ଟିକେ କସ୍ତୁରୀ ମେଥି ପକାଇ ନେବା। ଆଉ ଜାଦା ପାଣି ଦେବିନି, ମତଲବ ପୁରୀ ସହିତ ନା ଏମିତି ମସଲା ଚଣାଟା ଟିକେ ମତଲବ ଗ୍ରେଭି କମ୍ ରହିଲେ ଭଲ ଲାଗିବ, ତ ସେଥିପାଇଁ ହେଲି ଗ୍ରେଭି କମ୍ ରଖିଛି। ବାସ୍ କସ୍ତୁରୀ ମେଥି ପକାଇ ନେଲି। ତାକୁ ଟିକେ ଫୁଟେଇ ନେଲା ପରେ 5 ମିନିଟ୍ ତ ଆମର ଛୋଲେ ବି ହେଇଯିବ। ଆଉ ଛୋଲେର ଭିଡ଼ିଓ ଚାର୍ଜିଂ ନଥିଲା, ସେଥିପାଇଁ ବନେଇ ପାରିଲିନି। ବାସ୍ ଏବେ ଦେଖନ୍ତୁ ତେଲ ପ୍ୟାକେଟ୍ କାଢ଼ି ନେଲି। ତେଲ ମତଲବ ମିକ୍ସ ହେଇଯାଇଛି, କିଲୋଟେ କାଢ଼ିଛି, ମିକ୍ସ ହେଇଯାଇଛି। ଏବେ ଆଉଥରେ ମୁଁ ଆକୁ କୁଆଡ଼େ ରଖିବାଟା ବଡ଼ ଟେନସନ୍। ତ ବାସ୍ ଯେଉଁ ଦେଖନ୍ତୁ ଜାଇ ବାଟିଥିଲି, ଦେଖନ୍ତୁ ତାକୁ ଭଲସେ ଘାଣ୍ଟିବେ, ଯେତେ ଘାଣ୍ଟିବେ ବରାଟା ସଫ୍ଟ ହେବ। ଲେକିନ୍ ଗୋଟେ ଲାଇନ୍ରେ ହିଁ ଘାଣ୍ଟିବେ, ଏପଟ ସେପଟ ନାହିଁ। ଦେଖନ୍ତୁ ମୁଁ ଫାଷ୍ଟରେ ଯେଉଁ ମୁଁ ଘାଣ୍ଟିଲି ଗୋଟେ ଲାଇନ୍ରେ, ତ ତେବେ ଯାଇକିନା ସେ ବଡ଼ା ସଫ୍ଟ ହେଉଛି। ତ ସେଥିପାଇଁ ବାସ୍ ଏବେ ବଡ଼ା କରିନେବି। ତାପରେ ବଡ଼ା ପାଇଁ ଦେଖନ୍ତୁ ଦହିବଡ଼ା ବନେଇବି। ତ ଯେତିକି ବି ବଡ଼ା ହେଇସାରିଲା ପରେ ପାଣିରେ ପକାଇ ନେବି। ପାଣିରେ ପକାଇଲା ପରେ ନା ସେଇଟା ଟିକେ ସଫ୍ଟ ହୁଏ। ତାପରେ ଦହି ଆଣିଛି, ତାପରେ ଏଥିରେ ପାଣିରୁ କାଢ଼ିକିରି ଦହିରେ ପକାଇ, ଗରମ ଗରମ ବଡ଼ା କାଢ଼ିକିରି ହିଁ ପାଣିରେ ମୁଁ ପକାଇ ନେବି। ମତଲବ ଡାଇରେକ୍ଟ ତେଲରୁ କାଢ଼ି ପାଣିରେ ପକାଇଲେ ନା ବରାଟା ସଫ୍ଟ ରୁହେ। ତାପରେ ଏଇଟା ହେଇସାରିଲା ପରେ ଫୁଟେଇ ନେବି, କଡ଼ି ପତ୍ତା ଟିକେ, କଞ୍ଚାମରିଚ ଟିକେ ଫୁଟେଇ ନେବି। ଆଉ ଟିକେ ଜିରାକୁ ଆଉ ଶୁଖିଲା ମରିଚକୁ ଭାଜିକିରି ତାକୁ ପୁରା ଏମିତି ଗୁଣ୍ଡ କରିନେବି। ଗ୍ରାଇଣ୍ଡିଙ୍ଗ କଲେ ବି ଚାଲିବ। ଗୁଣ୍ଡ କରିକିରି ପକାଇ ନେବି ଦହି ଯେଉଁ ମସଲାରେ। ଏବେ ହେଲାଣି ସନ୍ଧ୍ୟା 6ଟା। ଦେଖନ୍ତୁ କେତେ ଆବାଜ ଆସୁଛି। ଆଜି ଗଣପତି ବାପାର ପାଞ୍ଚୁଆ ଦିନ, ପତା ନାହିଁ ଶୁଣା ଯାଉଛି କି ନାହିଁ। ଆଜି ପାଞ୍ଚୁଆ ଦିନ, ତ ଅଧିକାଂଶ ଲୋକ ଆଜି ବିସର୍ଜନ କରିଦେଉଛନ୍ତି। ତ ଆମ ବିଲ୍ଡିଂରେ ଜଣଙ୍କର ବିସର୍ଜନ ହେଉଛି, ତ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ହେଉଛି। ମୋର ଇଆଡ଼େ ରୋଷେଇ ବି ଚାଲିଛି। ଆଜି ଅଲମୋଷ୍ଟ ସମସ୍ତଙ୍କର ବିସର୍ଜନ ହେବ। ଆଉ ବାକି ଯେତିକି ବଳିକିଛି 7 ଦିନ, ଆଉ ବାକି ଯେତିକି ବଳିକିଛି 11 ଦିନ। ତ ଦେଖନ୍ତୁ, ଆଜିକାଲି ପେଁ ପେଁ ଆବାଜ ହେଉଛି।
ମୋର ଇଆଡ଼େ ରୋଷେଇ ଚାଲିଛି, ଆହୁରି ଆବାଜ ହେଉଛି। ଆହୁରି ଏବେ ଏତେ ଫଟକା ଫୁଡ଼ିବେ, ମତଲବ ଆଉ ଘରେ ହେଲେ ରହିବାକୁ ଗଲୁ ତ ଧାଇଁ ଆଉଛି ଏଥର ମୋ ପାଖକୁ। ଆହୁରି ଜେଠେଇ ଡାକିଛନ୍ତି, ଜଣା ନାହିଁ ମୋର। ଯଦି ଆଡ଼େ କାମ ସରିଗଲା, ସମସ୍ତେ ପଳେଇ ଆସିବେ ବୋଲେ ଯିବି, କାହିଁକିନା ମୁଁ ଡାକିଛି ନା ଘରକୁ, ଫିର ରିଟର୍ନ କଲେ ମୋତେ ଭଲ ଲାଗେନି। ମୁଁ କହିଛି ଜେଠେଇକି ହବ ବୋଲି। ତ ଠିକ୍ ଅଛି, ଚାଲନ୍ତୁ, ମୋର ବଡ଼ା ଇଏ ହେଇଗଲାଣି।
ଏଇଠି ଦେଖନ୍ତୁ, ବଡ଼ା ପକେଇକିରି ହିଁ ମୁଁ ପଳେଇଥିଲି ବାଜା ଦେଖିବା ପାଇଁ, କାହିଁକିନା ଗଣପତି ବାପା ପଳଉଛନ୍ତି ନା, ଭଲ ଲାଗୁନି। ଏତେ ଦିନ ହେଲା ଏତେ ସୁନ୍ଦର ମତଲବ ଲାଗୁଥିଲା ଚହଳ ଗହଳ। ତ ବାସ୍ ଆଜି ପଳେଇବେ ଗଣପତି ବାପା। 5 ଦିନ ବାଲା, 7 ଦିନ ବାଲା ଆଉ 2 ଦିନ ଗଲେ ଯିବେ, 11 ଦିନ ବାଲା 11 ଦିନରେ ଯିବେ। ତ ବାସ୍ ସେ ବିଲ୍ଡିଂର ତାଙ୍କେ ଆଉ ଗୋଟେ ଦୁସରା ବିଲ୍ଡିଂ E3, ମତଲବ ଆମର ଗୋଟେ ବିଲ୍ଡିଂ E4ର E3, ତ E3ର ବିସର୍ଜନ ଅଛି। ମତଲବ ସେ ସବୁ ବର୍ଷ ଏମିତି ବାଜାବାଲା ଆଣୁଛନ୍ତି। ଆଉ ଏବେ ତ ସିଜନ୍ ଟାଇମ୍, ତ ବାଜାବାଲାମାନଙ୍କର ଏତେ ମତଲବ ଡିମାଣ୍ଡ ରହୁଛି କି କହିବାକୁ ନାହିଁ। ତ ବାସ୍ ସେଥିପାଇଁ ହେଲି ବାଜା ଶୁଣିଲୁ, ଦେଖିବାକୁ ନେଇଗଲି। ମୁଁ କହିଲି କେମିତି ବାଜା କ'ଣ ହେଉଛି ବୋଲି। ତ ବାସ୍ ଦେଖନ୍ତୁ, ଗୋଟେ ଭାରି ହେଇଗଲା, ଆଉ ଗୋଟେ ଭାରି ପକେଇ ନେବି। ମତଲବ ସେ ବଡ଼ାଟା ଟିକେ ପଲଟି ହେଇନଥିଲା, ସେଥିପାଇଁ ହେଲି ମୁଁ ତାକୁ ଟିକେ ରଖିଛି କି କଞ୍ଚା ନ ରହୁ, ସିଝି ଯାଉ ଲେକିନ୍ କଞ୍ଚା ନ ରହୁ। ତ ବାସ୍ ସେଇଟା ହେଇସାରିଲା ପରେ ଆଉ ଗୋଟେ ଦୋବାରା ଭାରି ପକେଇବା, ତାପରେ ଆଉ ଥରେ ପୁରୀ ବନେଇବି। ଛୋଲେ ହେଇଗଲା, ଆଉ କ୍ଷୀରି ତ ଫୁଟାଫୁଟି କରିକି କରିନେଇଥିଲି, ଦୁଧ ପକେଇ ନେଇଛି, ତ କ୍ଷୀରି ବି ହେଇଯାଇଛି। ବାସ୍ ବଡ଼ା ହେଇଗଲେ ବଡ଼ାକୁ ଫୁଟେଇ, ମତଲବ ଦହିକି ଫୁଟାଫୁଟି କରିବି। ଆଉ ବାକି ଏବେ ବାସ୍ ପୁରୀ ହିଁ ବାକି ଅଛି। ତ ପୁରୀ ହେଇଗଲେ ଆମର ମତଲବ ସବୁ କାମ ସରିଲା ରୋଷେଇ। ଆଉ ମୁଁ 1 କିଲୋ ଅଟା ସକାଳେ ଯେଉଁ 10-12ଟା ପୁରୀ କରିଥିଲି, ବାସ୍ ସେତିକି। ବାକି ଏବେ ସବୁ ଅଟା ଦଳି ନେଇଛି ମାତ୍ର, ଲେକିନ୍ କେତେବେଳେ ବନେଇବି ସେଟା ଟେନସନ୍ ହେଉଛି। ଆଉ ଟାଇମ୍ ହେଇଗଲାଣି, ଏବେ 6:45 ହେଇଗଲାଣି। ତ ବାସ୍ ପୁରୀ ହେଲେ ଯାଇକିରି ହେଲା। ମୁଁ ସମସ୍ତଙ୍କୁ କହିଥିଲି 6ଟାକୁ, ଲେକିନ୍ ସେମାନେ କହିଥିଲେ ଆମର ଘର କାମ କରିକିରି ଆମେ ଆସୁ ଆସୁ 7ଟା 7:30 ହେବ ବୋଲି। ଲେକିନ୍ ଏବେ 7:15 ମିନିଟ୍ ବାକି ଅଛି। ଏଟା ହେଇସାରିଲା ପରେ ଆଉ ଯାହା ବର୍ତ୍ତନ ବାହାରିବ ଧୋଇବି, ତାପରେ ଟିକେ ରେଡ଼ି ହେଇଛି। ମତଲବ ସକାଳଠୁ ଯେଉଁ ରେଡ଼ି ହେଇଛି, ପୁରା ପସିନା ହେଇଗଲିଣି। ମତଲବ ହେଇସାରିଲା ପରେ ଟିକେ ରେଡ଼ି ହେଇଯିବି, ତାପରେ ସନ୍ଧ୍ୟାବେଳ ଯେଉଁ ମତଲବ ଆଳତି କରିବି ଆଉ ମାଖନ ମିଶ୍ରି ମହାପ୍ରଭୁକୁ ଟିକେ ଚଢ଼େଇ ନେବି। ତାପରେ ତାଙ୍କମାନେ ଆସିଲେ ବାକି ହଳଦୀ କୁଙ୍କୁମରେ ରଖିଛି ଯେଉଁ ହଳଦୀ କୁଙ୍କୁମ ଦେବି, ଆଉ ବାକି ଖାଇବା ପିଇବା ଦେବି। ବାକି ଟିକେ ନାଚ ଗୀତ କରିବୁ। ଯେତେବେଳେ ହେଲା ଆମେ ମିଶିଲେ ହସ ଗମତ ହେଇକି ନାଚ ଗୀତ କରିକି ଯାଉଛୁ। ତ ବାସ୍।
ଫାଇନାଲି ଦେଖନ୍ତୁ, ରୋଷେଇ ହେଇଗଲା। ଯିବା ଟିକେ ରେଡ଼ି ହେଇଯିବା, ସମସ୍ତେ ଆସିବେ, ପୁରା ପସିନା ହେଇକିରି ଅଛି। ତାପରେ ଯିବି। ଏବେ ସନ୍ଧ୍ୟା ଦେଇନି, ତାପରେ ପୂଜା ତ ହେଇଯାଇଛି। ଟିକେ ମଖନ ମିଶ୍ରି ଦେଇନଥିଲି, ତ ମାଖନ ମିଶ୍ରି ଟିକେ ପୂଜା କରିବି। ଠିକ୍ ଅଛି, ଚାଲନ୍ତୁ। ଫାଇନାଲି ଦେଖନ୍ତୁ, ରେଡ଼ି ହେଇଗଲି। ମତଲବ ନର୍ମାଲି ଏମିତି, ମତଲବ ପସିନା ହେଇଯାଇଥିଲି, ଦିନେ ଯାକ କାମ କରିଥିଲି, ଭଲ ଲାଗୁନି ନା। ତ ବାସ୍ ଏବେ ଯିବା।
ମହାପ୍ରଭୁଙ୍କର ଆଳତି କରିନେବି। ଧୂପ ରଖିଦେଇଥିଲି, ଧରିଛି ଏଇଟା, ଫିର ଭାବେ କ'ଣଟା ଧରିଛି ବୋଲି। ତ ବାସ୍ ଆଳତି କରିନେବି। ତାପରେ କାହିଁ ଆହୁରି ଆସିନାହାନ୍ତି, 7ଟା ହେଇଗଲାଣି, ତ ଆଳତି କରିନେଉଛି ଫଟାଫଟ।
ବାସ୍, ଏବେ ଆଳତି କରୁଛି ଆଉ ମାଖନ ମିଶ୍ରି ଚଢ଼େଇକିରି ପୂଜା ଟିକେ କରିନେଉଛି। ଆଉ ଇଏ ଯେ ଗୋଲୁ ଏଇଠି ବସିଛି, ଗୋଲୁ ସକାଳେ ଆସିନଥିଲା, ତ ବସିକିରି ତା ସେ ଟିକେ ଗିନିଟା ଧରି ଟିକେ ବଜେଇ ନେଉଛି। ଆଉ କ'ଣ ତାର କାମ, ବାସ୍ ବସିଛି ଟିଭି ଦେଖି ଦେଖି ଗିନି ବଜଉଛି। ତାପରେ ଆହୁରି କେହି ଆସିନାହାନ୍ତି, ତ ମୋର ସବୁ କାମ ହେଇଗଲାଣି। ତାପରେ ସମସ୍ତଙ୍କର ୱେଟ୍ କରୁଛି, ଆସିଲା ପରେ ମୁଁ ଆପଣମାନଙ୍କୁ
ମତେ ଆଉ ଘରେ ରଖନ ଆଉ।
ମୋର ତ କ୍ୟାମେରା ଖରାପ ହେଇଗଲା।
ତମ ପୁଅ ଆଇଲାଣି, ବୋଉ ଆଇଲାଣି, ତ ମୁଁ ଏଥର ଆଉ ରହିବିନି ଘରେ।
ରାଧା ରାନୀ ମେରି ହେ।
ରାଧାରାଣୀ ତୋର କୁଆଡେ? ରାଧାରାଣୀ କୃଷ୍ଣର।
ନାଇଁ, ରାଧା ରାନୀ ମେରି ହେ, ସମସ୍ତଙ୍କର ପରା।
ପହିଲା କୃଷ୍ଣ।
ବର୍ଷାନା ମେ ରାଧେ ରାଧେ।
କୃଷ୍ଣଙ୍କର ରାଧାରାଣୀ ଅଛନ୍ତି ହେଲା ସମସ୍ତ।
କେଡା ପାଉଛି ଗୀତ ଗାଉନ ରାଧାର? ରାଧା ରାଧା ଯୋଉଠି ଦେଖିବା ରାଧା ହେଲି ତ ଗୋଟେ କେଡ଼େ ସୁନ୍ଦର ଗୀତଟେ ଅଛି। बरसाने में राधे राधे, यमुना जी में राधे राधे, वृंदावन में राधे राधे, सब में राधे राधे।
राधा कुंड में राधे राधे, कुंज में राधे राधे, राधे में राधे राधे, सेवा कुंज में राधे राधे, ସବୁ ଅଛନ୍ତି।
ବାସ୍, ଏବେ ଦେଖନ୍ତୁ ସମସ୍ତେ ପଳେଇ ଆସିଲେ, ଆଉ ଜଣେ ହିଁ ବାକି ଅଛନ୍ତି। ସେ ଆସିବେ, ରୋଷେଇ କରିକି ଆସିକି କହୁଛନ୍ତି, ତ ଆସିଲା 7:30 8ଟା ହେଇଯିବ। ତ ବାସ୍ ଆସିଲେ ତ ସମସ୍ତେ ଏଇଠି ହଳଦୀ କୁଙ୍କୁମ ଏମିତି, ମତଲବ କେଉଁ ବି ମନ୍ଦିର ଗଲେ, ମତଲବ ଗଣପତି ହଉ, ସତ୍ୟନାରାୟଣ ପୂଜା ହଉ, ଯେଉଁଠି ଗଲେ ହେଲେ ହଳଦୀ କୁଙ୍କୁମ ଏମିତି ଦେଉଛନ୍ତି। ତ ମହାପ୍ରଭୁ ସମସ୍ତେ ହଳଦୀ କୁଙ୍କୁମ ଦେଇକିରି ସମସ୍ତେ ଜୁହାର କରୁଛନ୍ତି। ଆମେ ତ ରାଧାରାଣୀକି ମତଲବ ଆଜି ଖାସ୍ କରିକିରି ଝୁଲା ହେଉଛି ଝୁଲାରେ, ତ ମୁଁ କହିଲି ନା ଟିକେ ଝୁଲେଇ ଦିଅ ସମସ୍ତେ, ତ ସମସ୍ତେ ଝୁଲଉଛନ୍ତି ବାସ୍।
ଏ ବାବା, ନଈ ହେଉନି ହେଉନି। ଆଜି ଅପା ଭାଇନା, ଭାଇନାର ଧଳାକୁ ଅପାର ରେଡ୍। ଓ ସେ ଗାଡ଼ିରେ ଫୁଟି ବାହାରୁଥିଲେ। କେଡ଼େ ସୁନ୍ଦର ଟିକା ମିକା ଦି ଜଣ ଯାକ କାଟିଛନ୍ତି। ନାଇଁ, ବଡ଼ ସୁନ୍ଦର ଦଉଥିଲ ଅପା।
ରାତି ମହାରାଜ ତିଲକ କରିବା ନହେଲେ ପଚାରୁଛନ୍ତି ପୁରା।
ମୁଁ ତ ଅପା ଓହ୍ଲିଲି, ସମାନେ କଦଳୀ ଧରିକିରି ମନ୍ଦିର ଯିବେଲା ବେଳକୁ ଗୋଟେ ଫୁଲବାଲା ତମର ସିଆଡ଼ୁ ଆଇଲା, ମୋ ଗାଡ଼ିଟାକୁ ଗୋଟାକୁ ମଡ଼େଇଦେଲା।
ଏଇ
ଆଉ ଗାଡ଼ି ମୁଁ ନ ଉଠେଇନି, ସମ୍ଭାଳିକି ଧରିଲି ସେତିକି। ସେ ତେଲାବାଲି ମାଇକିନା ବୋଇଲା କି କ୍ୟା ବୋଲି ବୋଝି ନା, ସିଏ ବ୍ରେକ୍ ମାରିଦେଲା। ଆଉ ବେଲି ସେ ବୋଇଲା, ସିଏ ବ୍ରେକ୍ ମାରିଲା ଯେ ସିଏ ଏଇଠି ରହିବ, ତୁ ତ ସେପଟେ ଯାଇଥାନ୍ତୁ ନା। ବେଲି ମୁଁ କହିଲି, ହଉ ଠିକ୍ ଅଛି, ଜାନେ ମୁଁ।
ଲାଗିଲ କିଛି ହେଇନି ନା?
ନାଇଁ, କିଛି ହେଇନି। ଏ ଗୋଟାକୁ ନଗେଇଦେଲା, କିଛି ହେଲେନି, କିଛି ହେଲେନି। କଣ ଆଇଲେ ସେ ଇଏ କରିଦବ। ଆଉ ଝୁଲା ଝୁଲେଇଲେନି ଆପା?
କାଇଁ?
ଝୁଲାଟା ମେଇନି ନା ଆଉ।
କାଇଁ ପଡୁଥିଲା?
ହେଡ଼ି ରସି ଅଛି ଦେଖ। ହଁ, ରାଧାରାଣୀ ଝୁଲା ଝୁଲିଆଟା ନା ଆଉ। ହଁ, ଝୁଲା ଝୁଲ। ଏ ଗୋଟେ ରାଧା, ଗୋଟେ କୃଷ୍ଣ ବନେଇ ଦେଇଛି। ଆଉ କଣ କରିବି, ଶ୍ରୀଙ୍ଗାର ତ ମିଳିଲାନି। କୋଲସା ବାଡ଼ି ଜାଗା ଅପା ବୁଲିଲି, ମତେ ମିଳିଲାନି ଆଗା ଶ୍ରୀଙ୍ଗାର।
ରାଧାରେ କୃଷ୍ଣ, କୃଷ୍ଣରେ ରାଧା।
ହଁ, ତାଙ୍କୁ କହୁଛନ୍ତି ଯାହା ପାଖରେ ଗୋଟେ ହେଲେ ଅଛି ଯେ।
କୃଷ୍ଣ, କୃଷ୍ଣରେ ରାଧା ଅଛନ୍ତି।
ଆଉ କୋଉ ଫଟୋ ତ ଅଛି ଆଉ ଗଲା। ମୋର କଣ ଆସୁଛି କି? ଫୋନ୍ଟା ତ ଖରାପ ହେଇଗଲାଣି, ସେଇଟା ଆଣି ଏବେ ଆଉ ଆଣିନି। ସେ ତ
ଏଟା ସବୁ ମରାଠୀ ଲୋକମାନେ କରିବାର, ଆମ ଲୋକ ତାକି କରିବାର।
ଘରେ ଲୋକମାନେ ଏତେ କିଛି ଜଣା ନାହିଁ ଆଗା।
ନାଇଁ ବାପା, ମରାଠୀ।
ଏଇଠି ଦେଖନ୍ତୁ, ହଳଦୀ କୁମକୁମ ଚାଲିଛି ଏବେ। ମତଲବ ଆଜି ରାଧାଷ୍ଟମୀ, ତ ଏ ମାସରେ ସମସ୍ତେ ଏଇଠି ନା ଗଣପତି ବସିଛନ୍ତି, ତ ସମସ୍ତେ ହଳଦୀ କୁମକୁମ ମତଲବ ଦେଉଛନ୍ତି ଏମିତି ସମସ୍ତଙ୍କୁ ସୁହାଗନକୁ ଡାକିକିରି।
ତାଙ୍କ ଖୁସିରେ କିଛି ନା କିଛି ଦେଉଛନ୍ତି ହଳଦୀ କୁଙ୍କୁମ ଟିକେ ଲଗେଇକିରି। ତ ବାସ୍, ରାଧାରାଣୀଙ୍କର ପ୍ରିୟ ବ୍ଲୁ ଆଉ ୟେଲୋ, ତ ଭାବିଲି କି ୟେଲୋ ଆଜି ସମସ୍ତଙ୍କୁ ଦେବି ବୋଲି। ତ ବ୍ଲାଉଜ୍ ପିସ୍ ମୁଁ ଆଣିଦେଇଛି। ଆଉ ବାସ୍ ବିନ୍ଦି ଗୋଟେ ଗୋଟେ, ମେହେନ୍ଦି ଗୋଟେ ଗୋଟେ, ଆଉ କାଚ ଆଉ ଟିକିଲି ବାସ୍ ଆଣିଦେଇଛି। ଆଉ ମୋ ଖୁସିରେ ମତଲବ ମୋତେ ଯେତିକି ଆଇଡ଼ିଆ ଆସିଲା, ତ ସେଇ ହିସାବରେ ଆଣିଦେଇଛି। ବାସ୍, ଏବେ ତିନି ଜଣ ଯାକର ଆଳତି କରିନେବି, ସରି, ହଳଦୀ କୁଙ୍କୁମ କରିନେବି। ତାପରେ ସେ ଆସିଲେ, ଆଉ ଜଣେ ଯେଉଁ ଅପା ଆସିବେ, ଆସିଲେ ତାଙ୍କୁ ବାଦ ମେ କରିନେବି। ଆଉ ବାକି ଯେଉଁ ଫାର୍ଷ୍ଟ କିରି ହଳଦୀ କୁଙ୍କୁମ କଲି ନା, ସେ ଅପାଙ୍କର ଆଜି ତାଙ୍କେ ବି ରାଧାଷ୍ଟମୀ କରୁଛନ୍ତି। ତ ସେ ପ୍ରସାଦ ଘରେ ମତଲବ ସାରିକିରି ଆସିଛନ୍ତି। ତ ସେ କହିଲେ ନା ମୁଁ ଆଉ ଖାଇବିନି, ତ ସେଥିପାଇଁ ତାଙ୍କ ପାଇଁ ହେଲେ କିଛି ମତଲବ ତାଙ୍କର ମତଲବ ନାତି ରହୁଛି ନା ଓମ୍, ତ ତାଙ୍କ ପାଇଁ ହେଲେ ଟିକେ ଦେଇ ନେଇଛି। ଆଉ ସେ ଖାଇବେନି ତ ଭଲ ଲାଗୁନି ନା ଏମିତି ଖାଲି ହାତରେ ଛାଡ଼ିବାକୁ, ତ ତାଙ୍କ ପାଇଁ ଟିକେ ଦେଇ ନେଇଛି। ତ ବାସ୍, ଏଇଟା ଦେଖନ୍ତୁ, ମୁଁ ସକାଳେ ପୂଜା କଲା ଟାଇମ୍ରେ ଜଣେ ଆସିଥିଲେ, ମତଲବ ସେ ଚିହ୍ନି ନାହାନ୍ତି, ସେ କାହାଠୁ ଶୁଣିକିରି ଆସିଥିଲେ କି ବ୍ଲାଉଜ୍ ସିଲଉଛ କି? ତ ମୁଁ କହିଲି କି ନା, ସିଲଉଛି, ଲେକିନ୍ ପୂଜାରେ ବଇଛି। ମୁଁ ତାଙ୍କୁ ମତଲବ ନାଇଁ କରିଦେଉଥିଲି। ଆଉ ଥରେ ଭାବିଲି ନାଇଁ ନାଇଁ ନାଇଁ, ଜଣେ ଆସିଛି ଦୁଆର ପାଖକୁ, ଫିର ରିଟର୍ଣ୍ଣ କରିବାଟା ଭଲ ଲାଗୁନି। ଫିର ପୂଜାରୁ ଉଠିଲି, ମୁଁ କହିଲି ହଉ ଠିକ୍ ଅଛି, ଦିଅ ସିଲେଇବାକୁ। ତ ସିଲେଇବାକୁ ରଖିଲି, ଲେକିନ୍ ସେ ମେଜରମେଣ୍ଟ ଆଣିବାକୁ ଭୁଲି ଯାଇଥିଲେ। ତ ସେତେବେଳେ ହଳଦୀ କୁଙ୍କୁମ ଲଗେଇକି ଛାଡ଼ିଥିଲି। ସେ କହିଲେ କି ମୁଁ ସନ୍ଧ୍ୟାବେଳେ ମେଜରମେଣ୍ଟ ଆଣିଦେଉଛି। ତ ବାସ୍, ହଳଦୀ କୁଙ୍କୁମ ଚାଲିଥିଲା, ସେ ଆସିଲେ ନା, ତ ମୋତେ ଭଲ ଲାଗିଲାନି କି ଏମିତି ଇଏ କରିବା ପାଇଁ। ତ ମୁଁ କହିଲି ହଉ ଠିକ୍ ଅଛି, ଆସ। ତ ଟିକେ ପ୍ରସାଦ ଦେଇନେଲି, କାହିଁକିନା ଲଡ଼ୁ ବୁନ୍ଦି ସବୁ ଆଣିଥିଲେ ଅପାନେ ଏକା ମହାପ୍ରଭୁ ଚଢ଼େଇବାକୁ। ତ ଲଡ଼ୁ ବୁନ୍ଦି ତ ପୂଜା ହେଇଥିଲା, ମିଠା ମିଠା ଏତେ ମିଠା ହେଲାଣି ଗଣପତିର ମିଠାଇ। ତ ବାସ୍, ସେଥିପାଇଁ ହେଲି ତାଙ୍କୁ ଟିକେ ପ୍ରସାଦ ଦେଇକିରି ଛାଡ଼ିଲି। ମତଲବ କେବେ ବି ଖାଲି ହାତରେ କିଏ ଆଇଲା ନା, ମତଲବ ଅଚିହ୍ନା ଲୋକ, ତ ବାସ୍ କିଛି ନା କିଛି ଇଏ କରିକିରି ଇଏ ଦେବାକୁ, ତ ସେଥିପାଇଁ ହେଲି। ତ ମୁଁ କହୁଛି ସକାଳେ ମୁଁ ତାଙ୍କୁ ଚିହ୍ନିନି, ସେ ଆସିଛନ୍ତି ସିଲେଇବାକୁ ଜଣଙ୍କଠୁ ଶୁଣିକିରି, ତ ଏବେ ବି ଆସିଛନ୍ତି ତ ବୋଲି କହୁଛି। ବାସ୍, ଏବେ ହଳଦୀ କୁଙ୍କୁମ ହେଇସାରିଲା ପରେ ଖାଇବା ପିଇବା ଯାଉଛି ବାଢ଼ି ନେବି। ମତଲବ ଲେଟ୍ ହେଇଯାଉଛି ଟାଇମ୍, ଏବେ କମ୍ ସେ କମ୍ 8:30 9 ହେଇଗଲାଣି। ତାପରେ ଆମର ପୁରା ଡାନ୍ସ ବଗେରା ସରିକିରି ଯାହା ଘରୁ ସେ ଗଲାବେଳେ 11ଟା ରାତି ହେଲାଣି। ଆଜି ବହୁତ ଟାଇମ୍ ହେଇଗଲା। ମତଲବ ରାଧାରାଣୀର ମ୍ୟୁଜିକ୍ ଚାଲୁ କରିଦେଲି ନା, ସବୁ ଖାଲି ଡାନ୍ସରେ ଚାଲିଥିଲା, ଡାନ୍ସ ଡାନ୍ସ 11ଟା ଯାଏଁ ହେଲେ ଆଉ କିଏ ମତଲବ ଆଉ ଦେଖିନୁ ଟାଇମିଂ। ଏଇଠି ଦେଖନ୍ତୁ, ସେ ଅପା ପଳଉଛନ୍ତି, ଲେକିନ୍ ମୋର ମନେ ନାହିଁ କି ଗୋଟେ ଫଟୋ କାଢ଼ିବା ପାଇଁ। ତାପରେ ସେ ଖୁଦ୍ ହିଁ ମନେ ପକେଇଲେ କି ଆରେ, ଗୋଟେ ଫଟୋ କାଢ଼ିନ ମୋର। ତ ମୁଁ କହିଲି ହଉ ଠିକ୍ ଅଛି, ଠିକ୍ ଅଛି। ତ କ୍ୟାମେରା ତୁରନ୍ତ କାଢ଼ିଲି, ଗୋଟେ ଫଟୋ କାଢ଼ିନେଲୁ। ତାପରେ ଦେଖନ୍ତୁ, ଖାଇବା ପାଇଁ ବାଢ଼ି ନେଲି, ଯାହା ବନେଇଥିଲି ଦହିବଡ଼ା, ଛୋଲେ, କ୍ଷୀରି, ପୁରୀ, ଆଉ ପ୍ରସାଦରେ ଯେଉଁ ଲଡ଼ୁ ବୁନ୍ଦି ଆଣିଥିଲେ, ଆଉ ଡ୍ରାଏ ଫ୍ରୁଟ୍ସ ଟିକେ ଟିକେ ପ୍ରସାଦର ବାସ୍ ଦେଇନେଲି। ତାପରେ ଦେଖନ୍ତୁ, ଏ ଅପା ପଳେଇ ଆସିଲେ, ତ ଏ ବି ପୂଜା କରୁଛନ୍ତି। ତାପରେ ପୂଜା ପୂଜି ହେଇସାରିଲା ପରେ ଆଙ୍କୁ ବି ଖାଇବା ଦେଇନେବି। ଆଜି ଦେଖନ୍ତୁ, ଗଣପତି ସାତୁଆ ଦିନ ବିସର୍ଜନ ହେଉଛି। ତ ଦେଖନ୍ତୁ, ପୁରା ସ୍ଲାଇଡ଼ିଂ ବନ୍ଦ କରିଛି, ଫିର୍ ବି ବାଜାର ପୁରା ଆବାଜ ଆଉଛି। ତ ବାସ୍, ଏବେ ଯିବା ରାଧାରାଣୀଙ୍କର ମ୍ୟୁଜିକ୍ ଚାଲୁ କରିକିରି, ଖିଆପିଆ ସରିଲା ପରେ ରାଧାରାଣୀଙ୍କର ମ୍ୟୁଜିକ୍ ଚାଲୁ କରି ଡାନ୍ସ ଚାଲୁ କରିବା। ତାପରେ ଇନଷ୍ଟାରେ ବି ରିଲ୍ସ କରିଛୁ, ଇନଷ୍ଟା ଫଲୋ କରିନଥିଲେ ଫଲୋ କରିନେବେ, ପିଙ୍କି ପାତ୍ର 91।
ରାଧେ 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 ରାଧେ।
राधे राधे राधे।
ରାଧେ।
श्याम के प्यार में पागल हुई मैं श्याम दीवानी, अगर भजनों में लगे छोड़ दे दाना पानी।
ହେଲା।